ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏ ଫଟୋଟିକୁ ଚିହ୍ନି ପାରୁଥିବେ, ଯିଏକି ଗନ୍ତାୟତ ମ୍ୟାଡ଼ାମ୍ ରହିଛନ୍ତି, ଯିଏକି ଜନତା ଦରବାର ନ୍ୟୁଜ୍ରେ ଶିକ୍ଷକମାନଙ୍କୁ କିପରି ବ୍ୟବହାର କରିଥିଲେ ଜାଣିଥିବେ ସମସ୍ତେ। ତ ସେ କ୍ଲିପ୍ସ ଶିକ୍ଷକମାନଙ୍କ ମନରୁ ଭୁଲି ପାରିବେ ନାହିଁ, ଯାହାକି ସେମାନେ କୁହାଯିବ ସ୍ୱଳ୍ପ ଜ୍ଞାନରେ ଅଳ୍ପ ବିଦ୍ୟା ଭୟଙ୍କରୀ, ଯାହା ସେ ସରକାରଙ୍କ ତରଫରୁ ସରକାରଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯାହା ମନକୁ ଆସିଲା କହିଦେଇଥିଲେ ଏବଂ ସେହି କଥାକୁ କାଉଣ୍ଟର କରିଛନ୍ତି ବହୁ ଶିକ୍ଷକ ଶିକ୍ଷୟିତ୍ରୀ। ତ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ ଜଣେ ଶିକ୍ଷୟିତ୍ରୀଙ୍କର କଥା, ଯିଏକି ପୁରା ତାଙ୍କୁ କାଉଣ୍ଟର କରିଛନ୍ତି ପଏଣ୍ଟ ଟୁ ପଏଣ୍ଟ। ତ ନିଶ୍ଚିତ ଭାବେ ସେଇ କାଉଣ୍ଟରକୁ ଦେଖିବା ଏବଂ ଆମେ ଭାବୁଛୁ, ଯଦି ସେ ରିଏଲାଇଜେସନ୍ କରିଥିବେ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ମଧ୍ୟ ଉଚିତ। କାରଣ ଗୋଟିଏ ଜାତିର ସ୍ୱାଭିମାନ ହେଉଛି ଶିକ୍ଷକ। ଶିକ୍ଷକମାନେ ହିଁ ସବୁ ଗଠନ କରିଥାନ୍ତି, ମୂଳଦୁଆ ପକାଇଥାନ୍ତି। ତାଙ୍କର ଅଭଦ୍ରୋଚିତ ବ୍ୟବହାର ପାଇଁ ଆଜି ସାରା ଶିକ୍ଷକ ସମାଜରୁ ବିରୋଧର ସ୍ୱର ଉଠିଛି, ଯାହାକି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଜରୁରୀ ଏବଂ ଏମିତି କଥାର ଯେମିତି ଆଉ ପୁନରାବୃତ୍ତି ନ ଘଟେ, ସେ ପ୍ରତି ମଧ୍ୟ ସରକାର ନଜର ଦେବା ଜରୁରୀ। ଦେଖିବା ସେଇ ଭିଡ଼ିଓ କ୍ଲିପ୍ସକୁ ଆମେ, କ'ଣ ରହିଛି ଶିକ୍ଷୟିତ୍ରୀଙ୍କ ମତ ଏବଂ କେମିତି କରିଛନ୍ତି କାଉଣ୍ଟର, ତ ନିଶ୍ଚିତ ଭାବେ ଦେଖିବା।
ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ସ୍କୁଲରେ ପହଞ୍ଚି ଗେଟ୍ ଖୋଲି ମୁଁ ପାଇଖାନା ଆଗ ଧୋଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ପ୍ରାର୍ଥନା ସରିବ, ପ୍ରେଜେଣ୍ଟ ପକେଇ ତଥ୍ୟ ଦେଇକି ଗଣିବି ମୁଣ୍ଡ ପିଛା କେତେ ଅଣ୍ଡା। ପ୍ରାର୍ଥନା ସରିବ, ପ୍ରେଜେଣ୍ଟ ପକେଇ ତଥ୍ୟ ଦେଇକି ଗଣିବି ପିଲା ପିଛା କେତେ ଅଣ୍ଡା। ମଧ୍ୟାହ୍ନ ଭୋଜନ ଭଲ ହବ ବୋଲି ହାଟରୁ କିଣିଥିବି ବାଇଗଣ, ଟମାଟୋ ଆଉ ଭଣ୍ଡା। ଦିନ ସାରା ଖାଲି ପୋଛାପୋଛି କରୁଥିବି, ଦିନ ସାରା ଖାଲି ପୋଛାପୋଛି କରୁଥିବି, କିଏ ଫେରିଥିବ ଝାଡା ଆଉ କାହାକୁ ହେଇଥିବ ଜ୍ୱର ଆଉ ଥଣ୍ଡା। ତଥାପି ଖୁସିରେ 200 ଟଙ୍କାର ପେଟ୍ରୋଲ ପୋଡି ମୁଁ ସ୍କୁଟିଟାକୁ ଧରି ଧାଉଁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଠିକା ପ୍ରଥାରେ ପୂର୍ଣ୍ଣଚ୍ଛେଦ ପଡିବ ତମେ କହିଥିଲ ପରା ଡାକି। ଠିକା ପ୍ରଥାରେ ପୂର୍ଣ୍ଣଚ୍ଛେଦ ପଡିବ ତମେ କହିଥିଲ ପରା ଡାକି। ଆମେ ଖୁସିରେ ହେଲୁ ବିଭୋର, ଗଲୁ ଭୁବନେଶ୍ୱର, ବାଣ ଫୁଟେଇ ନାଚିଥିଲୁ ହାତ ଗୋଡକୁ ଟେକି। ଏବେ କିଆ ମନା କରୁଛ? ଏବେ କିଆ ମନା କରୁଛ? କହିଲା ବେଳକୁ ଅଙ୍ଗନବାଡି ଦିଦିକି ଦଉଛ ଡାକି। ଆମ ତିନି ଦଫା ଦାବି ପୂରଣ କର, ଆମେ ତିନି ଦଫା ଦାବି ପୂରଣ କର। ଏ ବିପ୍ଳବର ବହ୍ନି ଜଳି ଜଳି ଆଜି ଯାଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଔଷଧ ବାଣ୍ଟିବି, ଡ୍ରେସ ବାଣ୍ଟିବି, ବାଣ୍ଟିବି ପୁଣି ମୁଁ ବହି। ଔଷଧ ବାଣ୍ଟିବି, ଡ୍ରେସ ବାଣ୍ଟିବି, ବାଣ୍ଟିବି ପୁଣି ମୁଁ ବହି। ଜନ୍ମଦିନରେ ରେଗୁଲାର ହେଲୁ, ମିଛରେ ଦେଲ ଯେ କହି। ଜନ୍ମଦିନରେ ରେଗୁଲାର ହେଲୁ, ମିଛରେ ଦେଲ ଯେ କହି। ବାଧ୍ୟ ହୋଇ ଆମେ ତାଲା ପକେଇଲୁ, ବାଧ୍ୟ ହୋଇ ଆମେ ତାଲା ପକେଇଲୁ। ଆଉ ପାରିଲୁନି ସହି, ଆଉ ପାରିଲୁନି ସହି। ଏ ଆଖିର ଲୁହରେ ଓଡ଼ିଶା ଭବିଷ୍ୟତ ଜଳିବାକୁ ସିନା ଯାଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଏତେ କଷ୍ଟ କଲେ ମାସକୁ ମତେ ମିଳୁଛି ଅଳ୍ପ ଟଙ୍କା। ଏତେ କଷ୍ଟ କଲେ ମାସକୁ ମତେ ମିଳୁଛି ଅଳ୍ପ ଟଙ୍କା। ବଜାରକୁ ଯାଏ ବ୍ୟାଗଟେ ଧରି, କିଣେ ଖାଲି ଲୁଣ ଲଙ୍କା। ବେଳେ ବେଳେ ମୋର ଭୋକିଲା ପେଟଟି ପଡି ରହିଥାଏ ଫାଙ୍କା। ବେଳେ ବେଳେ ମୋର ଭୋକିଲା ପେଟଟି ପଡି ରହିଥାଏ ଫାଙ୍କା। ଏଇ ପିଲାଙ୍କ ମୁହଁକୁ ଚାହିଁ ଚାହିଁ ଯା ଆଜି ଯାଏ ସ୍କୁଲ ମୁଁ ଯାଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି।
ବହୁତ ପିଲାକୁ କମ ଶିକ୍ଷକ, ଏଠି ଗୁଣାତ୍ମକ ଶିକ୍ଷା ଫସର। ବହୁତ ପିଲାକୁ କମ ଶିକ୍ଷକ, ଏଠି ଗୁଣାତ୍ମକ ଶିକ୍ଷା ଫସର। 8 ଦିନ ହେଲା ପିଲାଙ୍କର ପାଠ ପଢା ନାହିଁ, ତମ ଉପରେ ଟିକେ ବି ପଡିଲାନି ଅସର। 2024 ସ୍ୱପ୍ନ ବିଫଳ ହେବ, ଆମେ ଏମିତି କରିବୁ ପ୍ରେସର, ଆମେ ଏମିତି କରିବୁ ପ୍ରେସର। ଆମ ତିନି ଦଫା ଦାବି ପୂରଣ ଆଶାରେ ମୁଁ ଅନୁରୋଧ କରି ରହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଆପଣଙ୍କୁ ଶେଷରେ ଅନୁରୋଧ କରି ରହୁଛି, ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ସ୍କୁଲରେ ପହଞ୍ଚି ଗେଟ୍ ଖୋଲି ମୁଁ ପାଇଖାନା ଆଗ ଧୋଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ପ୍ରାର୍ଥନା ସରିବ, ପ୍ରେଜେଣ୍ଟ ପକେଇ ତଥ୍ୟ ଦେଇକି ଗଣିବି ମୁଣ୍ଡ ପିଛା କେତେ ଅଣ୍ଡା। ପ୍ରାର୍ଥନା ସରିବ, ପ୍ରେଜେଣ୍ଟ ପକେଇ ତଥ୍ୟ ଦେଇକି ଗଣିବି ପିଲା ପିଛା କେତେ ଅଣ୍ଡା। ମଧ୍ୟାହ୍ନ ଭୋଜନ ଭଲ ହବ ବୋଲି ହାଟରୁ କିଣିଥିବି ବାଇଗଣ, ଟମାଟୋ ଆଉ ଭଣ୍ଡା। ଦିନ ସାରା ଖାଲି ପୋଛାପୋଛି କରୁଥିବି, ଦିନ ସାରା ଖାଲି ପୋଛାପୋଛି କରୁଥିବି, କିଏ ଫେରିଥିବ ଝାଡା ଆଉ କାହାକୁ ହେଇଥିବ ଜ୍ୱର ଆଉ ଥଣ୍ଡା। ତଥାପି ଖୁସିରେ 200 ଟଙ୍କାର ପେଟ୍ରୋଲ ପୋଡି ମୁଁ ସ୍କୁଟିଟାକୁ ଧରି ଧାଉଁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଠିକା ପ୍ରଥାରେ ପୂର୍ଣ୍ଣଚ୍ଛେଦ ପଡିବ ତମେ କହିଥିଲ ପରା ଡାକି। ଠିକା ପ୍ରଥାରେ ପୂର୍ଣ୍ଣଚ୍ଛେଦ ପଡିବ ତମେ କହିଥିଲ ପରା ଡାକି। ଆମେ ଖୁସିରେ ହେଲୁ ବିଭୋର, ଗଲୁ ଭୁବନେଶ୍ୱର, ବାଣ ଫୁଟେଇ ନାଚିଥିଲୁ ହାତ ଗୋଡକୁ ଟେକି। ଏବେ କିଆ ମନା କରୁଛ? ଏବେ କିଆ ମନା କରୁଛ? କହିଲା ବେଳକୁ ଅଙ୍ଗନବାଡି ଦିଦିକି ଦଉଛ ଡାକି। ଆମ ତିନି ଦଫା ଦାବି ପୂରଣ କର, ଆମେ ତିନି ଦଫା ଦାବି ପୂରଣ କର। ଏ ବିପ୍ଳବର ବହ୍ନି ଜଳି ଜଳି ଆଜି ଯାଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଔଷଧ ବାଣ୍ଟିବି, ଡ୍ରେସ ବାଣ୍ଟିବି, ବାଣ୍ଟିବି ପୁଣି ମୁଁ ବହି। ଔଷଧ ବାଣ୍ଟିବି, ଡ୍ରେସ ବାଣ୍ଟିବି, ବାଣ୍ଟିବି ପୁଣି ମୁଁ ବହି। ଜନ୍ମଦିନରେ ରେଗୁଲାର ହେଲୁ, ମିଛରେ ଦେଲ ଯେ କହି। ଜନ୍ମଦିନରେ ରେଗୁଲାର ହେଲୁ, ମିଛରେ ଦେଲ ଯେ କହି। ବାଧ୍ୟ ହୋଇ ଆମେ ତାଲା ପକେଇଲୁ, ବାଧ୍ୟ ହୋଇ ଆମେ ତାଲା ପକେଇଲୁ। ଆଉ ପାରିଲୁନି ସହି, ଆଉ ପାରିଲୁନି ସହି। ଏ ଆଖିର ଲୁହରେ ଓଡ଼ିଶା ଭବିଷ୍ୟତ ଜଳିବାକୁ ସିନା ଯାଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଏତେ କଷ୍ଟ କଲେ ମାସକୁ ମତେ ମିଳୁଛି ଅଳ୍ପ ଟଙ୍କା। ଏତେ କଷ୍ଟ କଲେ ମାସକୁ ମତେ ମିଳୁଛି ଅଳ୍ପ ଟଙ୍କା। ବଜାରକୁ ଯାଏ ବ୍ୟାଗଟେ ଧରି, କିଣେ ଖାଲି ଲୁଣ ଲଙ୍କା। ବେଳେ ବେଳେ ମୋର ଭୋକିଲା ପେଟଟି ପଡି ରହିଥାଏ ଫାଙ୍କା। ବେଳେ ବେଳେ ମୋର ଭୋକିଲା ପେଟଟି ପଡି ରହିଥାଏ ଫାଙ୍କା। ଏଇ ପିଲାଙ୍କ ମୁହଁକୁ ଚାହିଁ ଚାହିଁ ଯା ଆଜି ଯାଏ ସ୍କୁଲ ମୁଁ ଯାଉଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ବହୁତ ପିଲାକୁ କମ ଶିକ୍ଷକ, ଏଠି ଗୁଣାତ୍ମକ ଶିକ୍ଷା ଫସର। ବହୁତ ପିଲାକୁ କମ ଶିକ୍ଷକ, ଏଠି ଗୁଣାତ୍ମକ ଶିକ୍ଷା ଫସର। 8 ଦିନ ହେଲା ପିଲାଙ୍କର ପାଠ ପଢା ନାହିଁ, ତମ ଉପରେ ଟିକେ ବି ପଡିଲାନି ଅସର। 2024 ସ୍ୱପ୍ନ ବିଫଳ ହେବ, ଆମେ ଏମିତି କରିବୁ ପ୍ରେସର, ଆମେ ଏମିତି କରିବୁ ପ୍ରେସର। ଆମ ତିନି ଦଫା ଦାବି ପୂରଣ ଆଶାରେ ମୁଁ ଅନୁରୋଧ କରି ରହୁଛି। ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି। ଆପଣଙ୍କୁ ଶେଷରେ ଅନୁରୋଧ କରି ରହୁଛି, ହେ ସରକାର, ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ନୀଳିମା ସାହୁ କହୁଛି।